ଅର୍ପଣ ରଥ ଜରିଆରେ ବିଏମସି ଅଞ୍ଚଳକୁ ସଂଗୃହୀତ ଗୁଆ ଚାଉଳକୁ ସ୍ବତନ୍ତ୍ର ଗାଡିରେ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ପଠାଯିବ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସରିବା ପରେ ଆସନ୍ତାକାଲି ବିଏମସିରେ ବୈଠକ ବସିବ। ଏହାପରେ ବିଏମସି ପକ୍ଷରୁ ସ୍ବତନ୍ତ୍ର_ଏସଓପି_ଜାରି ହେବ। ବିଏମସି ଅଞ୍ଚଳରୁ ସଂଗୃହୀତ ଗୁଆ ଚାଉଳ ଯେପରି ଆଉ କାହା ସହ ନ ମିଶେ, ସେଥିପ୍ରତି ଧ୍ୟାନ ଦିଆଯିବ।
ଯାହା ଯାହା କଲେକ୍ସନ ହେଇଛି, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଭୁବନେଶ୍ୱରବାସୀଙ୍କୁ। ସମସ୍ତେ 100% ସମର୍ପିତ ଭାବ ନେଇକି, ସମର୍ପଣ ଭାବ ନେଇକି ପ୍ରଭୁଙ୍କ ପାଖରେ ମୁଠିଏ ଚାଉଳ ଗୁଆ ଦେଇଛନ୍ତି। ଆଉ ତାକୁ ଆମେ ସାଇତିକି ରଖିଛୁ ମନ୍ଦିର ଗୁଡ଼ିକରେ ଏବଂ ସେଗୁଡ଼ିକ ସବୁ ଯାଉଛି ମନ୍ଦିର ଆଡମିନିଷ୍ଟ୍ରେସନକୁ, ଆମେ ସେଠି ନେଇ ହସ୍ତାନ୍ତର କରିବୁ। ଆଉ ଏଇଗୁଡ଼ିକ ସବୁ ସେଇ ଭକ୍ତଙ୍କ ପାଇଁ ହିଁ ଆସିଛି, ଭକ୍ତ ସେ ଠାକୁରଙ୍କ ପାଖକୁ ହିଁ ଯିବ।
ଏ ସବୁ ଟେମ୍ପଲ କମିଟି ମନିଟର କରୁଛି। ଯେତିକି ବେଟଲ ନଟ୍ ଏବଂ ଚାଉଳ କଲେକ୍ସନ ହେଇଛି, ସବୁ ମନ୍ଦିରରେ ରଖାଯାଇଛି। ତ ମନ୍ଦିର କମିଟିର ଆମେ ଇନଫର୍ମେସନ ନେଇକେ ତ କେମିତି ସେ ପୁରୀରେ ଯିବ, ତାର ଗୋଟେ ପ୍ଲାନିଂ ହଉଛି। ତ ତାର ପ୍ଲାନିଂ ହଉଛି, ଯେହେତୁ ପୁରା ଓଡ଼ିଶାରେ ଅଛି, ତ ଏକାଥରେ ଗଲା ମାନେ ତାହାର ନିୟୋଜନ ପାଇଁ ଅସୁବିଧା ହେଇପାରେ। ତ ତାକୁ ନେଇକେ ପୁରୀ ଏବଂ ଆମର ବିଏମସି ଏବଂ ଶାସନ ଗଭର୍ଣ୍ଣମେଣ୍ଟ ତରଫରୁ ଡାଇରେକ୍ସନ ଆସିବ, ସେଇ ହିସାବରେ ଆମେ ପଦକ୍ଷେପ ନେବୁ।